ଦେଖନ୍ତୁ, ଆଦିବାସୀମାନଙ୍କର ଗୋଟେ ଜେନ୍ୟୁନ୍ ସମସ୍ୟା ରହିଲା କି ତା ଜାଗାଟା ସେ ବ୍ୟାଙ୍କରୁ ଲୋନ୍ ପାଇପାରୁନି, ଡେଭଲପ୍ କରିବା ପାଇଁ ଜମା କାହାକୁ ସହଯୋଗ ମିଳିପାରୁନି। ଆଉ ଯେତେବେଳେ ଦେଖିବେ ଆମ ଶହେ ଶହେ ବର୍ଷ ଟ୍ରାଞ୍ଜାକ୍ସନ୍ ହେଉନି ବୋଲି ଆମ ଜାଗାର ଭ୍ୟାଲୁଏସନ୍ଟା ବି ବହୁତ କମ୍ ଥାଏ, ଏକର 10,000 20,000 ଏମିତି ଥାଏ। ସେଇ ଟାଇମ୍ରେ ଯେତେବେଳେ ମେଗା ପ୍ରୋଜେକ୍ଟ ଆସେ, ଭାରତମାଲା ହଉ କି ଆପଣଙ୍କର ମାଇନିଂ ପ୍ରୋଜେକ୍ଟ ହଉ, କାରଖାନା ହଉ, ସେଇ ଜାଗା ଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆକ୍ୱିଜିସନ୍ କରେ, ଚାରିଗୁଣ ଅଧିକ ଦାମ ଦିଏ, ମାତ୍ର 10,000 40,000 ହୁଏ ସେ ଏକର। ଆଉ ଯଦି ସେମ୍ ଜାଗା ଯଦି ନନ୍ ଆଦିବାସୀ ଜାଗା ଥିବ, ସେ ଏକର ପଛା କମ୍ ସେ କମ୍ 50 ଲକ୍ଷ 60 ଲକ୍ଷ ତାର ଦାମ। ଏ ସମସ୍ୟାଟା ବହୁତ ଜେନ୍ୟୁନ୍ ସମସ୍ୟା, ଆର ସମାଧାନ ପାଇଁ ବୋଲି ମୁଁ ପାର୍ଲାମେଣ୍ଟ ଉଠେଇଥିଲି, ଗୋଟେ ପଦକ୍ଷେପ ନେବା ଦରକାର ଅଛି। ମାତ୍ର ଏ ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାର ଗୋଟେ ନିୟମ ଆଣିଲେ କି ସବୁ ଆଦିବାସୀ ନନ୍ ଆଦିବାସୀ ବିକିଦେବେ ବୋଲି। ଏଇଟା ତ ସବୁ ଠକାର ଶିକାର ହେଇଯିବ। ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ଯାହା ୱିଡ୍ର କଲେ ସ୍ୱାଗତ କରୁଛୁ। ଆ ପାଇଁ ଗୋଟେ ପଦକ୍ଷେପ ନେବା ଦରକାର କି ଆଦିବାସୀ ଜାଗା ବଞ୍ଚେଇକିନା ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ କେମିତି ମିଳାଯିବ। ତାର ସମାଧାନ ଇଏ ନୁହେଁ କି ନନ୍ ଆଦିବାସୀକୁ ବିକିକିନା ସବ୍ କଲେକ୍ଟର ପରମିସନରେ, ଏଇଟା ତ ଜମା ଉଚିତ ନୁହେଁ। ଏଇଟା ଠକାଇର ବହୁତ ଶିକାର ହେବେ। ଆଦିବାସୀ ଜାଗା ଏବେ ନଥିବ କିଛି, ସବୁ ଜେନେରାଲ ଲୋକମାନେ ସେଇଟା ତାଙ୍କୁ ମାନେ ହତିଆର କରିକିନା ସେ ଜାଗା ଗୁଡ଼ା ନେଇଯିବେ। ସେଇଟା ପାଇଁ ସରକାରକୁ ଦରକାର ଅଛି ଗୋଟେ କମିଟି କରିବା ପାଇଁ, ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଅଛି, ତାଙ୍କେ ବସିକିନା ଗୋଟେ ବାଟ କାଢ଼ନ୍ତୁ କି କେମିତି ଆଦିବାସୀମାନେ ତାଙ୍କେ ଡେଭଲପ୍ ବି ହେଇପାରିବେ ଆଉ ଲୋକମାନେ ତାଙ୍କୁ ଠକିକି ନ ଦେଇକିନା ତାଙ୍କ ଜାଗାର ଭ୍ୟାଲୁଏସନ୍ କେମିତି ରହିବ, ସେ ପାଇଁ ପ୍ରସ୍ତାବ।
ଆପଣଙ୍କ ତରଫରୁ କ'ଣ ଚେଷ୍ଟା କରିବେ?
ମୁଁ ପାର୍ଲାମେଣ୍ଟରେ ଉଠେଇଛି ଏଇଟା, ମୁଁ ଲୋକସଭାରେ ଉପସ୍ଥାପନା କରିଛି, ମୁଁ ପାର୍ଲାମେଣ୍ଟରେ କହିକିନା ତାଙ୍କୁ ଅନୁରୋଧ କରୁଛି ଆମ ଯେଉଁ tribal ministry and prime minister କି ଯେଉଁ ଟ୍ରାଇବାଲ୍ ଜାଗା ଗୁଡ଼ାକ ଅଛି, ସେ ଜାଗାକୁ ଯଦି ତାଙ୍କେ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଏବେ ଆଜିକା ଡେଟ୍ରେ ବ୍ୟାଙ୍କ ଲୋନ୍ ଦେଉନି, ତା ପାଇଁ ସରକାରକୁ ପଦକ୍ଷେପ ନେବାକୁ ପଡ଼ିବ, ତାଙ୍କୁ ଗ୍ରାଣ୍ଟ ଦେବାକୁ ପଡ଼ିବ, ତାଙ୍କୁ ସହଯୋଗ କରିବାକୁ ପଡ଼ିବ, ଗ୍ୟାରେଣ୍ଟି ଦେବାକୁ ପଡ଼ିବ କି ଟ୍ରାଇବାଲ୍ ଜାଗାରେ ଆପଣ ଲୋନ୍ ଦିଅନ୍ତୁ ଆର ଡେଭଲପମେଣ୍ଟ ହେବ ବୋଲି। ନିହାତି ଭାବେ ଆ ପାଇଁ ଗୋଟେ ପଦକ୍ଷେପ ନେବା ଦରକାର।